ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେବେ। ଏଥିପାଇଁ ଝାରପଡ଼ା ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କାରଣ ଝାରପଡ଼ା ଜେଲ୍ରେ ହିଁ ରହିଛନ୍ତି ବହୁ ଚର୍ଚ୍ଚିତ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଝାରପଡ଼ା ଜେଲ୍ ପରିସରରୁ, ଯେ ପୋଲିସର ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି, ମହିଳା ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ଅର୍ଚ୍ଚନାକୁ ସୁରକ୍ଷିତ ଭାବେ ନେଇ କୋର୍ଟରେ କିଭଳି ପ୍ରଡ୍ୟୁସ୍ କରାଯିବ ସେ ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ତତ୍ପରତାର ଇଏ ଚିତ୍ର। ଏବଂ ଅନ୍ୟପଟେ ଯଦି ଦେଖିବା ହନିଟ୍ରାପ୍ କୁଇନ୍ କିଭଳି, ହନିଟ୍ରାପ୍ କୁଇନ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସୁକତା, ଯୋଉଥିପାଇଁ ଝାରପଡ଼ା ଜେଲ୍ ପରିସରରେ ବା ଜେଲ୍ ବାହାରେ ସାଧାରଣ ଲୋକଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ବଢ଼ିଲାଣି। ବୋଧହୁଏ ଅର୍ଚ୍ଚନା ନାଗକୁ ଅଣାଯାଉଛି, ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚନ୍ଦନ, ବୋଧହୁଏ ଅର୍ଚ୍ଚନା ନାଗକୁ ଅଣାଯାଉଛି ଭ୍ୟାନ୍ ଭିତରକୁ, ଯାହା ଆମେ ଦେଖୁଛୁ। ଠିକ ଭାବେ ତ ଦୃଶ୍ୟ ଦେଖିପାରୁନୁ, ଆପଣ ଦେଖିପାରୁଥିବେ, କୁହନ୍ତୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛନ୍ତି ଯେ ପୋଲିସ ଫୋର୍ସ ଭିତରୁ ଜଣେ ଆଇଆଇସି ଆସିକି କୋର୍ଟ ଭ୍ୟାନରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ ଏବଂ କୋର୍ଟ ଭ୍ୟାନ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ। ଇଏ ଦେଖୁଛନ୍ତି ଯୋଉ ଚିତ୍ର, ବର୍ତ୍ତମାନ କୋର୍ଟ ଭ୍ୟାନରେ ଅର୍ଚ୍ଚନା ନାଗକୁ ନେବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ କୋର୍ଟ ଭ୍ୟାନରେ ମଧ୍ୟ ଅର୍ଚ୍ଚନା ନାଗକୁ ଭର୍ତ୍ତି କରାଯାଇଛି। ଏବଂ କୋର୍ଟ ଭ୍ୟାନ ମଧ୍ୟ ଦେଖନ୍ତୁ, ଏଇ ଭ୍ୟାନରେ ଅର୍ଚ୍ଚନା ନାଗକୁ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭ୍ୟାନକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ମୁହଁ ନ ଖୋଲି ପାରିବେ କାହା କେହି, କିଭଳି ଭାବେ ଯେହେତୁ ଦେଖନ୍ତୁ ସାଧାରଣ ଜନତା ଯେହେତୁ ଅଛନ୍ତି, ସାଧାରଣ ଜନତା କିଭଳି ଭାବେ ଅର୍ଚ୍ଚନା ନାଗକୁ ନେଇକି ଯେଉଁଭଳି ଭାବେ ରହିଛି, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେହେତୁ ରହିଛି, ଇଏ କୋର୍ଟ ଭ୍ୟାନ ଭିତରେ ଦେଖିପାରୁଥିବେ ଯେ ସିଧାସଳଖ ଭାବେ ଅର୍ଚ୍ଚନା ନାଗକୁ ନିଆଯାଉଛି କୋର୍ଟ ଭ୍ୟାନ ଭିତରେ ଏବଂ କୋର୍ଟ ଭ୍ୟାନରେ ଅର୍ଚ୍ଚନା ନାଗ ରହିଛନ୍ତି। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଅର୍ଚ୍ଚନା ନାଗକୁ ନେବା ପାଇଁ ଇଏ ଭିତରେ ଅର୍ଚ୍ଚନା ନାଗକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ କୋର୍ଟକୁ ନିଆଗଲା। ଏବଂ ଗୋଟିଏ ପଟେ ଯଦି ଦେଖିବା ଯେ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, କାରଣ ମହିଳା ପୋଲିସ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି, ଦୁଇ ଜଣ ଆଇଆଇସି ମୁତୟନ ଅଛନ୍ତି ଏବଂ ତତ୍ ସହିତ ଯଦି ଦେଖିବା ଯେ ଆଗରେ ପଛରେ ମଧ୍ୟ ଲକ୍ଷ୍ମୀସାଗର ଥାନା ଠାରୁ ଆଗରେ ପଛରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ
କିନ୍ତୁ ଚନ୍ଦନ, ଯେତେବେଳେ କୌଣସି ଅଭିଯୁକ୍ତଙ୍କୁ ଏଭଳି ପୋଲିସ ଭ୍ୟାନରେ କୋର୍ଟରେ ପ୍ରଡ୍ୟୁସ କରିବାକୁ ନିଆଯାଏ, ଆମେ ଦେଖିଥାନ୍ତି ଯେ ଏଭଳି ଢାଙ୍କି ଦିଆଯାଇ ନଥାଏ। ଇଏ ପ୍ରଥମ ଥର ଗୋଟିଏ ଦେଖିବାକୁ ମିଳିଲା ଯେ କୋର୍ଟ ଭ୍ୟାନର ଯୋଉ ୱିଣ୍ଡୋ ଗୁଡ଼ିକ ରହିଛି ତାକୁ ଢାଙ୍କି ଦିଆଯାଇଛି, ଏଇଥିପାଇଁ ଯେ ଅର୍ଚ୍ଚନାକୁ କେହି ନ ଦେଖନ୍ତୁ, ଅର୍ଚ୍ଚନା କିଛି ମୁହଁ ନ ଖୋଲନ୍ତୁ।
ନିହାତି ପକ୍ଷେ ପୂଜା, ଯୋଉ ପୂର୍ବରୁ ଯୋଉଭଳି ଭାବେ କହିଥିଲେ ଯେ ଅହେତୁକ ଯୋଉ ନିରବତା, ପୋଲିସର ଅହେତୁକ ନିରବତା ସହିତ ଅର୍ଚ୍ଚନା ନାଗର ପାଟିକୁ କିଭଳି ଭାବେ ବନ୍ଦ କରି ଦିଆଯିବ, ଅର୍ଚ୍ଚନା ନାଗର ଚେହେରା କିଭଳି ଭାବେ କ୍ୟାମେରା ଲେନ୍ସରେ ଆସିବ ନାହିଁ, ପୋଲିସ ଅର୍ଚ୍ଚନା ନାଗକୁ ଗଣମାଧ୍ୟମ ଠାରୁ, ଜନସାଧାରଣଙ୍କ ଠାରୁ ଏବଂ ତଦନ୍ତର ଯୋଉ ଦିଗ ଠାରୁ ଦୂରେଇ
ରଖିବାକୁ ଚାହୁଁଛି, ଯୋଉଥିପାଇଁ ଭ୍ୟାନରେ ମଧ୍ୟ ଏମିତି କଭର ଦେଇ ଦିଆଯାଇଛି ୱିଣ୍ଡୋ ଗୁଡ଼ିକରେ, ଯୋଉଥିପାଇଁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ କ୍ୟାମେରାରେ ସେ ଦୃଶ୍ୟକୁ ତୋଳି ରଖିବା ସମ୍ଭବ ହେଲାନି। ଯୋଉ ଲୋକମାନେ ମଧ୍ୟ ଅପେକ୍ଷା କରିଥିଲେ ଉତ୍ସୁକତାର ସହିତ, ସେମାନେ ମଧ୍ୟ ଦେଖିପାରିଲେ ନାହିଁ।